ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଝୋଲପଥର ଗାଁରେ ରୁହନ୍ତି କ୍ଷୀରଦେଇ ହେର୍ଣ୍ଣା। ତାଙ୍କ ସ୍ୱାମୀ କିଡନୀ ରୋଗରେ ମୃତ୍ୟୁ ହେବା ପରେ ସେ ବେସାହାରା ହୋଇଯାଇଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ଉପରେ ଦୁଃଖର କଳାବାଦଲ ଛିଣ୍ଡି ପଡ଼ିଥିବା ବେଳେ ତାଙ୍କ ପୁଅ ବି ଏବେ ଏକ ରୋଗରେ ଆକ୍ରାନ୍ତ। ସ୍ୱାମୀଙ୍କ ମୃତ୍ୟୁର 2 ବର୍ଷ ହୋଇଯାଇଥିଲେ ମଧ୍ୟ କ୍ଷୀରଦେଇ ବିଧବା ଭତ୍ତାରୁ ବଞ୍ଚିତ ଥିବା ଜଣାପଡ଼ିଛି। ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି ସତ, କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଯୋଜନା। କାମଦାମ କଲେ ପୁଅର ଚିକିତ୍ସା ସହିତ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉଛନ୍ତି। ଅତି ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଥିବା ଏହି ପରିବାରକୁ ସରକାରୀ କ୍ଷେତ୍ରରେ କିଛି ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଘର ଲୋକ ଖରାପ ହେଇଗଲାଣି କେତେ ବର୍ଷ ହେଲା?
2 ବର୍ଷ।
ସରକାରୀ ସହାୟତା କାଁଟା ମିଲିଛେ, ଭତ୍ତା ଭୁତି, ଘର?
ନାଇଁ, କିଛି ନାଇଁ ମିଲବାର।
ହଁ, ତମର ବାବୁ କି କାଣା ହେଇଛେ ବୋଲି ଯେନ୍ କହୁଥିଲ ଯେ?
ସିକଲିଂ ଅଛି, 10 ବର୍ଷ ହେଲାନ।
କେନ୍ତା କରି ଚେକଅପ୍ କରୁଛ?
ଏମିତି ତ ଲୋକ ଲାଗ ଉଧାର ମାଗି କରି ଆର୍ ସେ ମୋର୍ ଭାଇ ମାନେ ଅନେକ ଅନେକ ଦେଶ ଯେ ନେଇ କରି ଯତ୍ନ ଅଛେ।
ଭତ୍ତା ଲାଗି ଦେଲେ କାଣା କହେସନ୍ ସରକାରୀ ଅଫିସର ମାନେ?
ଦଉଛନ୍ ତ ମାନେ ଆବାର ବୋଲସ ତାର ହେନ୍ତି ତ ଗୋଟେ ଗୋଟେ ଏବେ ଲାହାସ ନଲେ ଲାହାସ ବି ନରୁଛତ ନା ବୋଲସ।
ହୁଁ। ତ ସରକାର କାଣା ଦାବି କରବ ଏବେ?
ଏବେ ଆର୍ ଭତ୍ତା ଗୋଟେ ମିଲୁ, ମୋର୍ ପୁଅକୁ କିଛି କିଛି ସାହାଯ୍ୟ ମିଲୁ, ଘର ଗୋଟେ ମିଲୁ, ସେ 20,000 ବି ମିଲୁ ବୋଲବି ଆର୍ କେଁ ବୋଲବି।
ଆଉ ଇ କ୍ଷୀରଦେଇ ହେର୍ଣ୍ଣା ତାଙ୍କର ସ୍ୱାମୀ 2 ବର୍ଷ ହେଲା କିଡ଼ନୀ ରୋଗରେ ଆକ୍ରାନ୍ତ କରି ମରିଗଲେ। ଆରୁ ତାଙ୍କୁ ଆଜି ପର୍ଯ୍ୟନ୍ତ ବିଧବା ଭତ୍ତା ବି ନି ମିଲବାର୍। ତାପରେ ଘର ଖଣ୍ଡେ ବି ତାଙ୍କର ନେନା ମୁଡ଼ ବୁଝବା କାଜେ। ଆଉ ପିଲା ଗୋଟେ ଅଛେ, ସେ ବି ସିକଲିଂ ପେସେଣ୍ଟ, ଆର୍ ମାସକେ ମାସ ତାକେ ନୂଆପଡ଼ା ନେଇକରି ଯତ୍ନ ଛନ୍। ତ ଇ ତିନିଟା ଦିକ୍ ପ୍ରତି ଯଦି ସରକାର ଟିକେ ସାହାଯ୍ୟ କଲେ ତାର ପରିବାର ଉପକୃତ ହେଇପାରତେ ବୋଲିକରି ମୋର ଦାବି।
ପରିବାର ମଙ୍ଗଳ ଯୋଜନା ପାଇଁ 2 ବର୍ଷ ହେବ ବାରମ୍ବାର ଆବେଦନ କରିବା ସତ୍ତ୍ୱେ ମଧ୍ୟ ବି କିଛି ସୁଫଳ ମିଳିପାରିନାହିଁ। ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ବିଧବା ଭତ୍ତା କାହା ପାଇଁ? ତେବେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କ୍ଷୀରଦେଇଙ୍କୁ ବିଧବା ଭତ୍ତାରେ ସାମିଲ କରିବା ପାଇଁ ଦାବି ହୋଇଛି। ଏବେ ଦେଖିବା ପାଇଁ ବାକି ରହିଲା କେବେ ପ୍ରଶାସନ ତାଙ୍କୁ ବିଧବା ଭତ୍ତା ପ୍ରଦାନ କରୁଛନ୍ତି। ନୂଆପଡ଼ାରୁ ନବୀନ ହେର୍ଣ୍ଣାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।